ଗୁରୁ ପରମ ବ୍ରହ୍ମ ମହିମା ଅଲେଖ, ମହାବ୍ରହ୍ମ ମହିମା ଅଲେଖ। ଅଖିଳ ଜୀବକୁଳ ରକ୍ଷା କରନ୍ତୁ। ଗୁରୁଦ୍ୱାରେ ଯେ ଯାହା ଜଣଛି ଗୁହାରି ବୁଝାମଣା ହେଉ। ମହାବ୍ରହ୍ମ ମହିମା ଅଲେଖ। ଦୁଃଖୀ ଜନମାନଙ୍କର ଦୁଃଖ ନିବାରଣ ହେଉ, ଶାନ୍ତି ପ୍ରତିଷ୍ଠିତ ହେଉ। ଗୁରୁ ବ୍ରହ୍ମ ମହିମା ଅଲେଖ। ସତ୍ୟ ସନାତନ ମହିମା ଧର୍ମ ବ୍ରହ୍ମ ନିରୂପଣ ଗୀତା ଦ୍ୱାଦଶ ଅଧ୍ୟାୟ। ନିରାକାର ଉବାଚ। ଏକାକ୍ଷର ପାଦ ହୃଦୟ କରି ଭେଦ ନିରନ୍ତରେ କରି ଆଶା, ଅଧିକ ବିଷୟା ନ ପାରଇ ତାହା ନାମ ଭଜନେ ତପସ୍ୟା, ନାମ ଭଜନେ ତପସ୍ୟା, ନାମ ଭଜନେ ତପସ୍ୟା। ଗୁରୁ ବ୍ରହ୍ମ ମହିମା ଅଲେଖ। ନିରାକାର ବୋଇଲେ ଶୁଣିମା ନାରାୟଣ, ଯାହା ଆଜ୍ଞା ହେଲା ସ୍ୱାମୀ ଉଚିତ ପ୍ରମାଣ। ଠିକ ଠିକ କରି ବେଦ ମତରେ କହିଲ, ବେଦାନ୍ତ ନିର୍ଗୁଣ ଜ୍ଞାନ ଗୁପତେ ରଖିଲ। ବେଦାନ୍ତ ନିର୍ଗୁଣ ଜ୍ଞାନ ଗୁପତେ ରଖିଲ, ବେଦାନ୍ତ ନିର୍ଗୁଣ ଜ୍ଞାନ ଗୁପତେ ରଖିଲ। ଅନନ୍ତ ନାମଟି କେଉଁ ଅକ୍ଷର ଶବଦ, ଫେଡ଼ି ମତେ କହ ଶୁଣି ଆତ୍ମା ହେଉ ବୋଧ। ପରମ ନାମଟି କିସ ଶବଦ ଗୋଚର, ଏକଥା ବିଚାରି ମୋତେ କହ ଜ୍ଞାନ ସାର। କୃଷ୍ଣ ନାମ ଶବଦ ଅଟଇ ଭେଦ କିସ, ଏହା ମତେ ଫେଡ଼ି କହ ହେବ ମନ ତୋଷ। ଜଗନ୍ନାଥ ନାମ କିସ ଶବଦ ତା ଅଟେ, ଅକ୍ଷର ଭେଦରେ ମୋତେ କହ ଏହି ଘଟେ। ଏତେ ବୋଲି ନିରାକାର ଯୋଡ଼ିବେନି କର, ଜାଣ ଯୋଡ଼ିବେନି କର। ପାଏ ପଡ଼ି ସାଷ୍ଟାଙ୍ଗେ ନ ମିଲେ ଶ୍ରୀ ପୟର, ପାଏ ପଡ଼ି ସାଷ୍ଟାଙ୍ଗେ ନ ମିଲେ ଶ୍ରୀ ପୟର, ନ ମିଲେ ଶ୍ରୀ ପୟର। ପାଏ ପଡ଼ି ସାଷ୍ଟାଙ୍ଗେ ନ ମିଲେ ପୟର। ଶ୍ରୀ ଗୁରୁଦେବ ବାଚ। ଦେବ ବୋଲୁଛନ୍ତି ଶୁଣ ନିରାକାର, ବୁଝାଇ କହିବା ତତେ ବେଦର ବିଚାର। ଏ ଘଟ ଶିର କମଳ ମେରୁଦଣ୍ଡ ଶିଖେ, ପୃଷ୍ଠ ଭାଗରେ ଅନନ୍ତ ବିଜୟ ପ୍ରତକ୍ଷେ। ଅକ୍ଷରଟି ତହିଁ ଅଙ୍କାରେ ବସିଲା, ଶକତି ପରାଏ ଆକାରରେ ବିଶ୍ରାମିଲା। ଅକ୍ଷରଟି ତହିଁ ନାମ ବୋଲାଇଲା, ନାମରୁ ବେଦାନ୍ତ ତହୁଁ ଚେତା ସରିଗଲା। ନ ଅକ୍ଷରଟି ତହିଁ ତାରଣ ଅଟଇ, ଭେଦ ନିର୍ଗୁଣକୁ ଧରି ବର୍ଣ୍ଣଟି ବସଇ। ଓ ଅକ୍ଷରଟି ଦିଶେ ଅଗ୍ନି ତେଜମୟେ, ଶକତି ବସିଛି ତହିଁ ଅଗ୍ନି ତେଜ ପ୍ରାୟେ। ନ ଅକ୍ଷରଟି ତହିଁ ଦିଶେ ତମ୍ବା ବର୍ଣ୍ଣ, ନ ମ ଦୁଇ ମଧ୍ୟେ ଭେଦ ଅଛି ଜାଣ। ତ ଅକ୍ଷରଟି ବର୍ଣ୍ଣ ଦିଶଇ ଧବଳ, ଜାଣ ଦିଶଇ ଧବଳ। ଜ୍ଞାନ ନେତ୍ର ଥିବ ଯାର ପାଇବ ସେ ସ୍ଥଳ। ଏ ଅନନ୍ତ ନାମଟି ଯେହୁ ତିନି କ୍ଷର ବସେ, ଏ ମଥାର ପୃଷ୍ଠ ଭାବେ ରହିଅଛି ପାଶେ। ଏ ମଥାର ପୃଷ୍ଠ ଭାବେ ରହିଅଛି ପାଶେ। ଅନନ୍ତ ବୋଲନ୍ତେ ଅନୁମାନ ନ ପାଇଲା, ଉହାଡ଼ରେ ରହିବାରୁ ଅଗୋଚର ହେଲା। ମରମ ନାମର ଭେଦ ଶୁଣ ଏବେ ବାବୁ, ଭିନ୍ନ ଭିନ୍ନ କରି ତୋତେ କହିଦେବା ସବୁ। ଏ ଅକ୍ଷରଟି ଅଟେ ପ୍ରାଣ ଶକ୍ତି ଲିଙ୍ଗ, ମଣ୍ଡଳ ଆକାରେ ତାର ହୋଇଛି ଆରମ୍ଭ। ରକ୍ଷରଟି ତହିଁ ଶରଣ ରକ୍ଷଣ, ଏ ରୁରୁକୁ ପରତେ ହେଲେ ନୋହିବ ମରଣ। ରୁରୁକୁ ପରତେ ହେଲେ ନୋହିବ ମରଣ, ଜାଣ ନୋହିବ ମରଣ, ଜାଣ ନୋହିବ ମରଣ। ରୁରୁକୁ ପରତେ ହେଲେ ନୋହିବ ମରଣ। ମକ୍ଷରଟି ତହିଁ ମଇ ଅଟେ ଜାଣ, ଚିହ୍ନି ନ ପାରିଲେ ମୋହ ମାୟା କରେ ଭ୍ରମ। ଏ ପକ୍ଷରଟି ଦିଶେ କୁଙ୍କୁମ ବରଣ, ପଦ୍ମ ପ୍ରାୟ ଢଳ ଢଳ ଅରୁଣ ପ୍ରମାଣ। ଏ ରକ୍ଷରଟି ଦିଶେ ଶୁକ୍ଳାମ୍ବର ମୂର୍ତ୍ତି, ତହିଁର ଶବଦ ମାନ ବେଦାନ୍ତ ଆକୃତି। ମକ୍ଷରଟି ଦିଶେ ଜାଣ କଳା ପ୍ରାୟ, ଯେ ଚିହ୍ନି ପାରିବ ଦେଖ ଜାଜଲତାମୟେ। ମୋ ବେନି କ୍ଷର ମଧ୍ୟରେ ପ୍ରକାଶେ, ରୁରୁକ୍ଷର ଭେଦ ଅର୍ଥ ସବୁଙ୍କୁ ନ ଆସେ। ଆଉ ପରମ ନାମଟି ତହିଁ ବସେ ତିନି କ୍ଷରେ, ଆବରି ରହିଛି ଶିର କର୍ଣ୍ଣ ବାମ କରେ। ଏ କୃଷ୍ଣ ନାମରେ ଶବଦ ଶୁଣ ନିରାକାର, ତୋ ଆଗେ କହିବା ଫେଇ ଭେଦର ବିଚାର। ଅକ୍ଷରଟି ଯେଉଁ କାମ ଶକ୍ତି କଳା, ଶୁଭ ଅକ୍ଷରେ କାହନ୍ତେ କଳପ ଜନ୍ମିଲା। ରୁ ଅକ୍ଷରଟି ଯେହୁ ଅଟେ ରଜରସ, ରାଭାର ଭିତରେ ପ୍ରେମ ଭେଦରେ ପ୍ରକାଶ। ସକ୍ଷରଟି ତହିଁ ପବନ ହୋଇଛି, ପାଣିର ବଳେ ପବନ ବଡ଼ ଉଠୁଅଛି। କୁ ଅକ୍ଷର ରୂପଟି ଗୌର ବରଣ, ଶକତି ଆଗରେ ହୋଇ ପଛ ଆଭରଣ। ରୁ ଅକ୍ଷର ବର୍ଣ୍ଣଟି ଦଧି ପ୍ରାୟ ଦିଶେ, ଚେତା ବିନ୍ଦୁ ବ୍ରହ୍ମ ତହିଁ ଲାଳୁଆ ପ୍ରକାଶେ। ଚେତା ବିନ୍ଦୁ ବ୍ରହ୍ମ ତହିଁ କାଳୁଆ ପ୍ରକାଶେ, ଜାଣ ନାଳୁଆ ପ୍ରକାଶେ। ଚେତା ବିନ୍ଦୁ ବ୍ରହ୍ମ ତହିଁ ଲାଳୁଆ ପ୍ରକାଶେ। ସକ୍ଷରଟି ଦିଶେ ପାଣ୍ଡୁର ବରଣ, ଶଶି ତେଜ ଦ୍ରଛନା ଅଟଇ ବିସ୍ତାରଣ। ଏ କୃଷ୍ଣ ନାମ ଶବଦରେ ତ୍ରିଅକ୍ଷର ବସେ, କୁରୁକ୍ଷଣ ମାତ୍ର ଦୁଇ ଅର୍ଥରେ ନ ମିଶେ। ଏହି ଶିର ମୁଖ ଦ୍ୱାର କର୍ଣ୍ଣ ଭେଦ କଥା ଶୁଣ ନିରାକାର, ତୁହ ମନେ ଧର ଚେତା। ଏ ଭୁଲତା ପଟରେ ଜ୍ଞାନ କପାଳରେ ନ୍ୟାୟ, ବୁଝାଇ କହିଲେ ଭେଦ ମହାଦୂର ହୁଏ। ଏ ଜଗନ୍ନାଥ ନାମରେ ବେଦାନ୍ତ ଦେବା କହି, ଏକ ମନ ହୋଇ ଶୁଣ ବେନି କର୍ଣ୍ଣ ଦେଇ। ଅକ୍ଷରଟି ଯେହୁ ଜୀବନ ସେ ଲିଙ୍ଗ, କୋଟି କୋଟି ତହିଁରୁ ହେଉଛି ଅଙ୍ଗ ଭଙ୍ଗ। ଏକ ଅକ୍ଷରଟି ଯେହୁ ଗର୍ଭ ବୋଲି କହି, ଭାତ ଭୁଜା ପ୍ରାୟ ବ୍ରହ୍ମ ପଞ୍ଚନ ହୁଅଇ। ଏ ନଅକ୍ଷରଟି ବହୁ ଅଛି ନାମ ରାଶି, ସୋହତିରେ ପଡ଼ି ଆସେ କାଳନ୍ଦୀରେ ଭାସି। ଅକ୍ଷରଟି ଯେହୁ ତୁଳନ ନିକିତି, ବ୍ରହ୍ମ କୁମର ମଖନ୍ଦେ ଦେଉଛି କରତି। ଆଉ ଯକ୍ଷର ବରଣ ଅରୁଣର କ୍ରାନ୍ତି, ଢଗ ଢଗ ସେ ଶକ୍ତିରୁ ଉଠୁଛି ତପତି। ଗକ୍ଷର ଦ୍ରୋଛନା ରଙ୍ଗ ବର୍ଣ୍ଣ ଦିଶେ, କି ଶବଦ ଘେନି ମଣ୍ଡଳା ପ୍ରକାଶେ। ଏ ଅକ୍ଷରର ରୂପ ଶ୍ଵେତ ବର୍ଣ୍ଣ ଦିଶେ, ଜୀବ ଅଙ୍ଗେ ଭେଦ ଭୂତ ଭବିଷ୍ୟ ପ୍ରକାଶେ। ଆଉ ଅକ୍ଷର ଚରଣ ହୀରାମଣି ପ୍ରାୟ, ପାରା ପ୍ରାୟ ଢଳ ଢଳ ହେଉଛି ତାକାଏ। ଆଉ ଅକ୍ଷର ବରଣ ଅରୁଣର କ୍ରାନ୍ତି, ଢଗ ଢଗ ସେ ଶକ୍ତିରୁ ଉଠୁଛି ତପତି। ଅକ୍ଷର ଦ୍ରୋଛନା ରଙ୍ଗ ବର୍ଣ୍ଣ ଦିଶେ, ଚମକି ଶବଦ ଘେନି ମଣ୍ଡଳା ପ୍ରକାଶେ। ଏ ଅକ୍ଷରର ରୂପ ଶ୍ଵେତ ବର୍ଣ୍ଣ ଦିଶେ, ଜୀବ ଅଙ୍ଗେ ଭେଦ ଭୂତ ଭବିଷ୍ୟ ପ୍ରକାଶେ। ଆଉ ଅକ୍ଷର ଚରଣ ହୀରାମଣି ପ୍ରାୟ, ପାରା ପ୍ରାୟ ଢଳ ଢଳ ହେଉଛି ତାକାଏ। ସ୍ୱରବର୍ଣ୍ଣ ଡାହାଣ ଭାଗରେ ହେଉ ଅର୍ଥ, ଡାହାଣ ଭାଗରେ ଛନ୍ତି ଜୀବ ମୁକ୍ତି ଭୂତ। ଶୁଣିଲୁ କି ନିରାକାର ମହାନିତ୍ୟ ଭୁଅ, ଜାଣ ମହାନିତ୍ୟ ଭୁଅ। ଏହାକୁ ଚିହ୍ନି ଭେଦିଲେ ରହେ ନିଜ ଦେହ, ଏହାକୁ ଚିହ୍ନି ଭେଦିଲେ ରହେ ନିଜ ଦେହ, ଜାଣ ରହେ ନିଜ ଦେହ, ଜାଣ ନିଜେ ରହେ ନିଜ ଦେହ। ଏହାକୁ ଚିହ୍ନି ଭେଦିଲେ ରହେ ନିଜ ଦେହ। ନିରାକାର ଉବାଚ। ନିରାକାର ବୋଇଲେ ଶୁଣି ମା ବ୍ରହ୍ମ ବେତା, ଏ ଯେ ମହାନିତ୍ୟ ସ୍ଥଳୀ ନିରୂପଣ କଥା। ପିତା ଅଙ୍ଗେ ବୀଜ ପିଣ୍ଡ ଘଟଣା ହେଉଛି, ହେତୁ ଚେତା ଦୁଇ କାହିଁରୁ ପାଉଅଛି। ଠୁଳ ରୂପ ଧରି ସିନା ଆକାଶୁ ଖସିଲା, ତା ଅଙ୍ଗେ କହେ ଜି ମାତା ପଦ୍ମରେ ପଶିଲା। ତା ଅଙ୍ଗେ ସକଳ ଧରିଣ ଆସିଥିଲା, କିଏ ବା ମାତା ଗର୍ଭରେ ସମସ୍ତ ପାଇଲା। ଦୁର୍ପତ୍ର ଛନା ଧୋଇଲା କେଉଁ ପରି, କେତେ ଠାରୁ ଠୁଳାନ୍ତ ହୋଇଲା ଭାଗ କରି। ପିତାର ଅଙ୍ଗ ଶକତି ନିଷ୍ଠା ବୋଲି କହି, କି ପ୍ରକାର ପାଣି ଲାଳ ହେଲା କହ ଫେଇ। ଏକଥା ଗୋଟାକୁ ମୋର ବହୁତ ସଂଶୟ ପ୍ରଭୁ, ବହୁତ ସଂଶୟ। ଏଥିର ରଥ ସନ୍ଧି ତତ୍ତ୍ୱ ମତେ କହ, ଏଥିର ରଥ ସନ୍ଧି ତତ୍ତ୍ୱ ମତେ କହ ପ୍ରଭୁ, ତତ୍ତ୍ୱ ମତେ କହ। ଏଥିର ରଥ ସନ୍ଧି ତତ୍ତ୍ୱ ମତେ କହ। ଶ୍ରୀ ଗୁରୁ ବାଚ। ଆଉ ଶ୍ରୀ ଗୁରୁ ବୋଇଲେ ତୁ ଶୁଣ ଆଦି କନ୍ଦ, ବୁଝାଇ କହିବା ଜୀବ ପିଣ୍ଡ ଭେଦା ଭେଦ। ଆକାଶ ମଣ୍ଡଳୁ ଶୂନ୍ୟ ହେଉଅଛି ଜାତ, ଜାଣ ହେଉଅଛି ଜାତ। ରୂପ ଭିନ୍ନେ ଗୋଡ଼ ଆକାର ସମ୍ଭୂତ, ପବନ ଗୋଡ଼ରୁ ଜାତ ହେଉଅଛି ଭେଦ। ପବନ ପାଦ ଶବ୍ଦରୁ ସଞ୍ଚରୁଛି ନାଦ, ପବନ ପାଦ ଶବ୍ଦରୁ ସଞ୍ଚରୁଛି ନାଦ, ଜାଣ ସଞ୍ଚରୁଛି ନାଦ, ଜାଣ ସଞ୍ଚରୁଛି ନାଦ। ପବନ ପାଦ ଶବ୍ଦରୁ ସଞ୍ଚରୁଛି ପାଦ। ନାଦର ଉଝଳା ଘେନି ଜାତ ହେଲା ବିନ୍ଦୁ, ଆକାରେ ପ୍ରକାଶ ହେଲା କୁହୁଡ଼ିଆ ବିନ୍ଦୁ। ଅ ବୋଲନ୍ତେ ଆସି ଆକାର ଧଇଲା, ଏ ଶୂନ୍ୟ ଭେଦ ଶବଦ ବେଦାନ୍ତି ଯୁକ୍ତ ହେଲା। ଏ ଶୂନ୍ୟ ପବନ ଆକାରେ ହନ୍ଦୋଳନ୍ତେ ଭରି, ବିନ୍ଦୁ।
ବ୍ରହ୍ମ ଦିଶିଲା ଯେ ସନେ ଛଳ ବାରି, ଜଳ ମନ୍ଥନ କରନ୍ତେ ଜ୍ୟୋତି ରୂପ ହେଲା, ଜାଣ ଜ୍ୟୋତି ରୂପ ହେଲା। ବ୍ରହ୍ମ ଯୋଗ ସ୍ଥଳେ ପଡ଼ିଯିବ ବୋଲାଇଲା। ଏ ଯେତେବେଳେ ଜୀବ ପିଣ୍ଡ ଘଟଣା ହେଉଛି, ସବୁ ଠୁଳ କରି ଅନାହତେ ସିଝାଉଛି। ଏ ଅନନ୍ତ ନାମ ତହିଁରେ ମିଶାଉଛି ଅଠା, ଜାଣ ମିଶାଉଛି ଅଠା। ମେଦ କରି ଏକଠାରେ ବାନ୍ଧୁଅଛି ମେଣ୍ଟା। ଏ ପରମ ନାମଟି ତହିଁ ହେଉଅଛି ପାଣି ବାବୁ, ହେଉଅଛି ପାଣି। ଅଠାଣି ପେଶାଣି ହେଉଅଛି ଦୁଇ ବେନି। ଶ୍ରୀକୃଷ୍ଣ ନାମଟି ତହୁଁ ଚୁମ୍ବକ ଟାଙ୍ଗଣା, ମେଦ କରି ଜୀବ ପିଣ୍ଡ ହେଉଛି ପାଙ୍ଗଣା। ଜଗନ୍ନାଥ ନାମଟି ହେଉଛି ରୂପ ଜାତି, ସକଳ ମିଶାଇ ଏକଠାରେ ପାଗନ୍ତି। ଏ ଅନନ୍ତଙ୍କ ତ୍ରିଅକ୍ଷର ଲାଗିଅଛି ତହିଁ, ଜାଣ ଲାଗିଅଛି ତହିଁ। ପରମ ତ୍ରୟ ଅକ୍ଷର ଷଷ୍ଠମ ବୋଲାଇ, ପରମ ତ୍ରୟ ଅକ୍ଷର ଷଷ୍ଠମ ବୋଲାଇ, ଜାଣ ଷଷ୍ଠମ ବୋଲାଇ, ଜାଣ ଷଷ୍ଠମ ବୋଲାଇ। ପରମ ତ୍ରୟ ଅକ୍ଷର ଷଷ୍ଠମ ବୋଲାଇ। ଶ୍ରୀକୃଷ୍ଣଙ୍କ ତ୍ରିଅକ୍ଷର ତହିଁରେ ମିଶୁଛି, ଜାଣ ତହିଁରେ ମିଶୁଛି। ତିନି ତିନି ଥର କଲେ ନବମ ହେଉଛି। ଜଗନ୍ନାଥ ଚାରି ଅକ୍ଷର ତହିଁରେ ମିଶୁଛି, ତ୍ରିଗୁଣ ବଲନ୍ତେ ନରେ ଅକ୍ଷରେ ଲାଗୁଛି। 13 ଅକ୍ଷର 13 କଳା ବୋଲାଉଛି, 13 ଗୁଣ ଜୀବ ପିଣ୍ଡ ଘଟଣା ହେଉଛି। 13 ସିନା ବୋଲାଉଛି ବ୍ରହ୍ମ ବୀଜ ନାମ, ଜୀବ ଘଟଣାଟି ଜ୍ଞାନୀ ଜନଙ୍କୁ ଅଗମ୍ୟ। ଯେତେବେଳେ ବ୍ରହ୍ମ ବୀଜ ସ୍ଥଳରୁ ଖସୁଛି, ଜାଣ ସ୍ଥଳରୁ ଖସୁଛି, ମହିମା ଶକତି ଖମ୍ବ ଉପରେ ବସୁଛି। ଏ ମହିମାଙ୍କ ହସ୍ତ ନାହିଁ ଲାଗିଲେ ନ ଆସେ, କର୍ମକାଣ୍ଡ ବର ବାଞ୍ଛା ଦେଲେ ଯାଇ ଖସେ। କର୍ମକାଣ୍ଡ ବର ବାଧା ଦେଲେ ଯାଇ ଆସେ। ବ୍ରହ୍ମ ବୀଜ ଯେତେବେଳେ ଖସି ଆସୁଅଛି, ଲଲାଟ ଚକ୍ରମଣ୍ଡଳେ ବେଢ଼ାଏ ବୁଲୁଛି। ବିଧାତା ଧରିଛନ୍ତି କର୍ମ ଦଣ୍ଡ ଛପା, ଜୀବ ମୁଣ୍ଡ ଛପା ଦିଅନ୍ତି ଅଢ଼େଇ କ୍ଷର ଲେଖା। ଜୀବ ମୁଣ୍ଡ ଛପା ଦିଅନ୍ତି ଅଢ଼େଇ କ୍ଷର ଲେଖା, ଜାଣ ଅଢ଼େଇ କ୍ଷର ଲେଖା। ଜୀବ ମୁଣ୍ଡ ଛପା ଦିଅନ୍ତି ଅଢ଼େଇ କ୍ଷର ଲେଖା। ତେବେ ସିନା ଜୀବ ବିନ୍ଦୁ ପିତା ଅଙ୍ଗୁ ଆସେ, କର୍ମ ସିଦ୍ଧି ଘେନି ତହିଁ ମାତା ଅଙ୍ଗେ ପଶେ। ହ ଅକ୍ଷରଟି ଯେହେତୁ ବୋଲି ଜାଣ, ପିଣ୍ଡ ଶକ୍ତିରେ ପସନ୍ତେ ହୁଅ ସିହାଣ। ତ ଅକ୍ଷରରୁ ଚେତା ହେଉଅଛି ଜାଣ, ରଜ ବୀଜ ପିଣ୍ଡ ମଧ୍ୟେ ରହିଛି ପରାଣ। ଏ ପିତାଙ୍ଗ ମଧ୍ୟେ ଘେନି ଆସୁଛି ନିର୍ଗୁଣ, ଘେନି ଆସୁଛି ନିର୍ଗୁଣ। ମାତାର ଅଙ୍ଗରୁ ପାଉଅଛି ଗୁଣ ଜ୍ଞାନ। ଶୁଣିଲୁ କି ନିରାକାର ଜୀବ ନିରୂପଣ ବାବୁରେ, ଜୀବ ନିରୂପଣ। ଏ ପ୍ରକାରେ ଆତ୍ମା ପିଣ୍ଡ ହୋଇଲା ସର୍ଜନ। ଏ ପ୍ରକାରେ ଆତ୍ମା ପିଣ୍ଡ ହୋଇଲା।
ସର୍ଜନ ଜାଣ ହୋଇଲା ସର୍ଜନ, ଜାଣ ହୋଇଲା ସର୍ଜନ, ଏ ଜାଣ ହୋଇଲା ସର୍ଜନ। ଏ ପ୍ରକାରେ ଆତ୍ମା ପିଣ୍ଡ ହୋଇଲା ସର୍ଜନ। ନିରାକାର ଉବାଚ। ଆଉ ନିରାକାର ବୋଇଲେ ଶୁଣିମା ନାରାୟଣ, କଥା ଏ ପୁଛିବି କୋପନ କରିବ ପୁଣ। ଏ ଘଟରେ କେଉଁଠାରେ ଅଛନ୍ତି ଶ୍ରୀ ଗୁରୁ, କହି ଆଜ୍ଞା ହେଉ ମତେ ସୁଧା ଶ୍ରୀ ମୁଖରୁ, କହି ଆଜ୍ଞା ହେଉ ମତେ ସୁଧା ଶ୍ରୀ ମୁଖରୁ, ପ୍ରଭୁ ସୁଧା ଶ୍ରୀ ମୁଖରୁ। କହି ଆଜ୍ଞା ହେଉ ମତେ ସୁଧା ଶ୍ରୀ ମୁଖରୁ। ବାମେ କି ଡାହାଣେ ଛନ୍ତି ନ ଜାଣଇ କିଛି, ଗୁରୁ ମୁଖେ ଶୁଣିଥିଲେ ପରତେ ମୋ ଅଛି। ଗୁରୁ ନ କହିଲେ କିଛି ସଂଶୟ ନ ଯାଏ, ଦେଖିଲା ଶୁଣିଲା କଥା ଅପରତେ ଥାଏ। ଏ ନିରାକାର ମୁଖକୁ ଚାହିଣ ଗୁରୁ ହସି, ସାବଧାନ ହୋଇ ଶୁଣ ଠୁଳ ଶୂନ୍ୟବାସୀ, ଜାଣ ଠୁଳ ଶୂନ୍ୟବାସୀ। ସାବଧାନ ହୋଇ ଶୁଣ ଠୁଳ ଶୂନ୍ୟବାସୀ। ଅପ୍ରସନ ଭେଦ ତୋତେ ପ୍ରକାଶ କରିବା ବାବୁ, ପ୍ରକାଶ କରିବା। ତୁ ଯେବେ ଅପ୍ରତେ କଲୁ ବୁଝାଇ କହିବା, ପଦେ ପଦେ ସୁଧାର ଅଟଇ ଏ କଥା, ଭେଦି ପାରିଲେ ମୂର୍ଖ ହେବ ଜ୍ଞାନବନ୍ତା। ଏ ଘଟରେ ବାମ ପାରୁସରେ ଗୁରୁଛନ୍ତି, ମହିମା ଛାମୁରେ ନେଇ ଦର୍ଶନ କରାନ୍ତି। ଏ ପିଣ୍ଡ ପ୍ରାଣର ସେ ଅଟନ୍ତି ଦୀକ୍ଷା ଗୁରୁ, ଜୀବନକୁ ତାରି ନିଅନ୍ତି ପ୍ରକୃତି ପିଣ୍ଡରୁ। ଏ ଘଟକୁ ଜଗୁଆଳି ପରମ ପୁରୁଷ, ଶୁଣ ପରମ ପୁରୁଷ, ଜୀବନ ସମୀପେ ସାକ୍ଷୀ ରୂପେ ପରକାଶ। ବାମ ଅଙ୍ଗ ଠାରୁ ଦେହ ପ୍ରଳୟ ହେଉଛି, ଜାଣ ପ୍ରଳୟ ହେଉଛି। ପଶ୍ଚିମ ଭାଗରୁ ଫେରି ଡାହାଣେ ଘଟିଛି। ବାମ ଅଙ୍ଗରୁ ରମ ମାନେ ହେଉଛନ୍ତି ଜାତ, ଦେହର ପୀଡ଼ା କରନ୍ତେ ଆତ୍ମା ହୁଏ ହତ। ଦେହରେ ପୀଡ଼ା କରନ୍ତେ ଆତ୍ମା ହୁଏ ହତ ବାବୁରେ, ଆତ୍ମା ହୁଏ ହତ। ଦେହରେ ପୀଡ଼ା କରନ୍ତେ ଆତ୍ମା ହୁଏ ହତ। ଜବର ଭୁବନେ ଅଛି ଡାହାଣ ଅଙ୍ଗରେ, ପରମର ଆଜ୍ଞା ଘେନି ଆସ୍ୟ ଚିହ୍ନ କରେ। ଜୀବ ତହିଁ ନାମ ତହିଁ ଛନ୍ତି ଏକ ଫାଳେ, ଡାହାଣ ଭାଗରେ କଣ୍ଠ ଚକ୍ରର ମଣ୍ଡଳେ। ଦ୍ୱାଦଶ ଜୁଣେକ ତହିଁ ଛଡ଼ା ଛଡ଼ି ଅଛି, ମୋହ ତେଜି ଜୀବ ଆତ୍ମା ଚେତି ନ ପାରୁଛି। ପରମକୁ ଜୀବ ଖୋଜୁଅଛି ନିରନ୍ତରେ, ଚିହ୍ନି ପାରିଲେ ସେ ଦୁଇ ଛନ୍ତି ଏକଠାରେ। ଯେସନେ ଜିହ୍ୱାର ଅଗ୍ର ନାସାକୁ ନ ଯାଏ, ସେହି ରୂପେ ପରମଟି ଜୀବ ପାଶେ ଥାଏ। ଯେସନେ କବେନି ନେତ୍ରେ ହୋଇଛି ଯାଉଳି, ଏ ନେତ୍ରରୁ ଆର ନେତ୍ର ନଦୀ ସେ ଅଙ୍ଗୁଳି। ସେହିପରି ଜୀବ ଧର୍ମ ଅଛନ୍ତି ଏକଠାରେ, ମଧ୍ୟରେ ବାରଣ ହୋଇଛନ୍ତି ଏ ପ୍ରକାରେ। ଯେସନେକ ଜଳ କୁମ୍ଭ ମଥା ପରେ ଥାଇ, ଓହ୍ଲାଇ ପିଇଲେ ସିନା ତୃଷା ତ ପଳାଇ। ଅନୁମାନ ବୁଦ୍ଧି ଥିଲେ ଜଳକୁ ପିଇବ, ଜାଣ ଜଳକୁ ପିଇବ, ନଇଲେ ସେ ଜଳ ଥାଇ ତୃଷାରେ ମରିବ।
ମଥା ପରେ ଅଛି ନିଜ ନାମ ବାବୁ, ଅଛି ନିଜ ନାମ। ନାମ ନାମ ବୋଲି ପ୍ରାଣୀ ହେଉଛନ୍ତି ଭ୍ରମ। ତୁ ବା ବୋଲିବୁ କାଳ କେଉଁଠାରୁ ଆସେ, କାଳ କେଉଁଠାରୁ ଆସେ, କାଳ କେଉଁଠାରୁ ଆସେ? ଆପଣା ଘଟୁ ପୁରୀ ଆତ୍ମା ଲିଙ୍ଗେ ଗ୍ରାସେ। ଏ କହିଲା ଶୁଣିଲା କଥା ମିଥ୍ୟା ଏ ବଚନ ଜାଣ, ମିଥ୍ୟା ଏ ବଚନ। ତତ୍ତ୍ୱକୁ ପାଇବୁ ଆପ ଦେହେ କଲେ ଜ୍ଞାନ। ରାମ ରାମ ବୋଇଲେ କି କ୍ଷୟ ଯିବ ପାପ ବାବୁରେ, କ୍ଷୟ ଯିବ ପାପ। ଭାତ ଭାତ ବୋଇଲେ କି ଛାଡ଼ି ଯିବ ଭୋକ। ଆହାର ଭକ୍ଷିଲେ ସିନା ଆତ୍ମା ବୋଧ ହେବ ବାବୁ, ଆତ୍ମା ବୋଧ ହେବ। ନାମକୁ ଭଜିଲେ ସିନା ମୁକତି ଲଭିବ। ଭଜିବାର କି ଲାଭ ଶୁଣିଲେ ଯାଇ ସିନା, ଶୁଣିବାର କି ଲାଭ ପଢ଼ିଲେ ଯାଏ ଜଣା। ପଢ଼ିବାର କି ସୁଖ ବୁଝିଲେ ସିନା ଅଛି, ବୁଝିବାର କି ପ୍ରିୟ ଭେଦ କର ବାଛି ବାବୁ, ଭେଦ କର ବାଛି ବାବୁ, ଭେଦ କର ବାଛି। ବୁଝିବାରେ କିସ ପ୍ରିୟ ଭେଦ କର ବାଛି। ଭେଦ କଲେ କି ହେବ ଭଜିଲେ ଅଛି ସବୁ, ଭଜୁଥିଲେ କି ହେବ ତେଜିଲେ ମିଳେ ପ୍ରଭୁ। ତେଜା କଲେ କି ହୋଇବ ଧରି ନ ପାରିଲେ, ଆହା ଧରି ନ ପାରିଲେ। ଧରିଲେ କିସ ହୋଇବ ଚିହ୍ନି ନ ପାରିଲେ। ଚିହ୍ନିଲେ କି ହେବ ବାନ୍ଧି ଯେମନ୍ତେ ନ ପାରେ, ବାନ୍ଧିଲେ କି ହେବ ଦେବେ ଜଗତ ନ ଧରେ। ଧଇଲେ କି ହେବ ଲଭି ପାରିଲେ କି ଯାଇ, ମଜି ପାରିଲେ ବ୍ରହ୍ମରେ ତେବେ ଲୀନ ହୋଇ। ଶୁଣିଲୁ ନିରାକାର ଜ୍ଞାନର ଆଚାର, ନିର୍ବେଦ ନିଷ୍କାମ ବ୍ରହ୍ମ ଭକ୍ତିର ବିଚାର। ବ୍ରହ୍ମ ନିଜ ଆସ୍ଥାନକୁ ଗୋଟିଏ ଉହାଡ଼, ତାହାଙ୍କ ଭକତି ଅଟେ ସବୁଠାରୁ ବଡ଼। ବ୍ରହ୍ମ ବୋଲିବାର କଥା ବହୁତ କଠିନ, ସତ୍ୟ ଧର୍ମ ପାଳିବାର ବଡ଼ାଇ କଷଣ। ବ୍ରହ୍ମକୁ ଭଜିଲେ ଲୋକେ ବ୍ରହ୍ମେ ହୁଅନ୍ତି ଲୀନ ଜାଣ, ବ୍ରହ୍ମେ ହୁଅନ୍ତି ଲୀନ ଜାଣ, ବ୍ରହ୍ମେ ହୁଅନ୍ତି ଲୀନ। କ୍ରିୟାକର୍ମ କଲା ମାନେ ମାୟାରେ ବନ୍ଧନ। ସତ୍ୟ ଆଶ୍ରୟ କଲା ଲୋକ ଶୂନ୍ୟ ବ୍ରହ୍ମେ ପଶେ ଜାଣ, ଶୂନ୍ୟ ବ୍ରହ୍ମେ ପଶେ। ପାପ କର୍ମ କଲା ଲୋକ ନରକ ନିବାସେ। ବିକର୍ମ କଲା ଲୋକ ମହତକୁ ପାଏ, କୁକର୍ମ କରିବା ଲୋକ ଯମପୁର ଯାଏ। ସତ୍ୟଟି ସୁକଳ ଅଟେ ମିଥ୍ୟା ପଦ କଳା ବାବୁ, ମିଥ୍ୟା ପଦ କଳା। କାଳିଆ ନୁହନ୍ତି ପ୍ରଭୁ ନୁହନ୍ତି ଧବଳା। ଶୁଣିଣ ସେ ନିରାକାର ମନେ ଗଦ ଗଦ, ଆହା ମନେ ଗଦ ଗଦ। ତତକ୍ଷଣେ ନମିଲେ ଶ୍ରୀ ଗୁରୁ ପଦ୍ମପାଦ। ସାଧୁ ସୁଜ୍ଞ ଜନେ ମୋର ଦୋଷ ନ ଧରିବ, ମୋର ଦୋଷ ନ ଧରିବ। ଶରଣ ପଶୁଛି ପାଦେ ସୁଦୟା କରିବ। ଦୋଷ ଅପରାଧ ମୋର କ୍ଷମା କରି ସବୁ, ତୁମ୍ଭଙ୍କୁ ଭଗବତ ମାନେ ଜଗିଛନ୍ତି ପ୍ରଭୁ, ତୁମ୍ଭଙ୍କୁ ଭକତ ମାନେ ଜଗିଛନ୍ତି ପ୍ରଭୁ। ତୁମ୍ଭ ପାଦେ କୃତ୍ୟ କରି ମୋତେ ପାରି କର, ଆହା ମୋତେ ପାରି କର। ଅନ୍ତରେ ତିରଣ ଧରି ପଶୁଛି ପୟର। ଗୁରୁ ଶିଷ୍ୟଙ୍କର ବେନି ପାଦେ ପରଣାମି, ଆହା ପାଦେ ପରଣାମି। ଦିବାନିଶି ଡାକୁ ଅଛି ରଖ ଗୁରୁ ସ୍ୱାମୀ।
ଦିବାନିଶି ଡାକୁ ଅଛି ରଖ ଗୁରୁ ସ୍ୱାମୀ, ପ୍ରଭୁ ରଖ ଗୁରୁ ସ୍ୱାମୀ। ଦିବାନିଶି ଡାକୁ ଅଛି ରଖ ଗୁରୁ ସ୍ୱାମୀ। ବ୍ରହ୍ମ ନିରୂପଣ ଗୀତା ପ୍ରବନ୍ଧେ ପ୍ରକାଶ, ଗୀତା ପ୍ରବନ୍ଧେ ପ୍ରକାଶ। ଅଲେଖ ବ୍ରହ୍ମକୁ ଧ୍ୟାଇ ଭଣେ ଭୀମ ଦାସ। ଅଲେଖ ବ୍ରହ୍ମକୁ ଧ୍ୟାଇ ଭଣେ ଭୀମ ଦାସ, ଆହା ଭଣେ ଭୀମ ଦାସ। ଅଲେଖ ବ୍ରହ୍ମକୁ ଧ୍ୟାଇ ଭଣେ ଭୀମ ଦାସ। ଇତି ଶ୍ରୀ ବ୍ରହ୍ମ ନିରୂପଣ ଗୀତା ସୁଜନ ଜନହିତା ଗୁରୁ ଶିଷ୍ୟ ସମ୍ବାଦେ ଘଟଭେଦ ଆତଯାତ ବର୍ଣ୍ଣନେ ଶିରକର୍ଣ୍ଣ ଚକ୍ରମଣ୍ଡଳ ଭୁଆ କଥନେ ଆଗମ ନିଗମ ବିଚାରଣେ ନାମ ଦ୍ୱାଦଶ ଅଧ୍ୟାୟ। ନାମ ଦ୍ୱାଦଶ ଅଧ୍ୟାୟ। ଗୁରୁ ପରମ ବ୍ରହ୍ମ ମହିମା ଲେଖ। ଶୂନ୍ୟବାସୀ ଦୟା କରନ୍ତୁ, ଅଖିଳ ଜୀବକୁଳ ରକ୍ଷା କରନ୍ତୁ। ମହାବ୍ରହ୍ମ ମହିମା ଲେଖ। ଗୁରୁଦ୍ୱାରେ ଯିଏ ଯାହା ଜଣାଉଛି ଗୁହାରି ବୁଝାମଣା ହେଉ। ମହାବ୍ରହ୍ମ ମହିମା ଲେଖ।